କୁଚିଣ୍ଡାରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଲି ସନ୍ଧ୍ୟାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ବର୍ଷା ସବୁବେଳେ ଲାଗି ରହିଛି। ଫଳରେ କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଲୋକେ ଛତା, ରେନିକୋଟ୍ ବ୍ୟବହାର କରୁଥିବାର ଦେଖାଯାଉଛି। କୁଚିଣ୍ଡା ବଜାର ଖାଲି ଜଣାପଡ଼ୁଛି। ଆଜି ସାପ୍ତାହିକ ବଜାର ମଧ୍ୟ ଖାଲି ଖାଲି ଲାଗୁଥିଲା। ବର୍ଷା ଯୋଗୁଁ ଥଣ୍ଡାର ପ୍ରକୋପ ମଧ୍ୟ ଜଣାପଡ଼ୁଛି।
ଜୟକୃଷ୍ଣ ପିଙ୍ଗ।
ହଁ ସାର୍, କାଣା କହିବେ? କୁଚିଣ୍ଡା ଅଞ୍ଚଳରେ ବର୍ଷା ହେଉଛି, କାଣା କହିବେ?
2 ଦିନ ହେଲାନ ବର୍ଷା ହେଇଗଲାଣି ଜୋରଦାର, ମାନେ ଝିପି ଝିପି ବର୍ଷା ହେଇକିରି ଯେନ୍ଟାକି ମୋର୍ ସାମ୍ନାନେ ଦେଖୁଛନ୍, ମୋର୍ ସାର୍ଟ ସୁଟା ବି ମାନେ ଓଦା ହେଇଯାଇଛେ। ଆଉ ଏମିତି ଲାଗି ରହିବାର ଦ୍ୱାରା ପନିପରିବା ବିଭିନ୍ନ ପ୍ରକାର ଇଏ ସିଏ ସବୁ କ୍ଷତିଗ୍ରସ୍ତ ହେଉଛି। ଆଉ ଆଜି ମାନେ ଯଦି ବଜାର ଦିନେ ତଥାପି ତାର ଲୋକମାନେ ଠିକ୍ରେ ଯାତାୟାତ କରି ପାରବାରନି, ତାଙ୍କର ବି ସବୁ ମାନ୍ଦା ଚାଲିଛି।
ପରିଚୟଟା ରଖିବେ।
ମୁକେଶ ସାହୁ, କୁଚିଣ୍ଡାରୁ କହୁଥିଲି।
କାଣା କହିବେ ସାର୍, କୁଚିଣ୍ଡା ଅଞ୍ଚଳରେ ବର୍ଷା ହେଉଛି, କାଣା କହିବେ?
ବର୍ଷା ଯୋଗୁଁ ସମସ୍ତଙ୍କର କାମଧନ୍ଦା ପ୍ରତି ମାନେ ବାଧାବିଘ୍ନ ସୃଷ୍ଟି କରିଛି ଆଉ ଲୋକମାନେ ହଇରାଣ ହେଉଛନ୍ତି। ଯାତ୍ରୀମାନେ ବସ୍ରେ ବସଷ୍ଟାଣ୍ଡରେ ବସି ରହିଛନ୍ତି ଆଉ ଯିବା ଆସିବା ତାଙ୍କୁ ବାଧାବିଘ୍ନ ହେଉଛି। କୌଣସି କାମ ଧନ୍ଦା ବି ପାଇଁ କେହି ଇଆଡ଼େ ସିଆଡ଼େ ଯାଇପାରୁନାହାନ୍ତି।
କେତେ ଦିନ ହେଲା ବର୍ଷା ହେଉଛି ସାର୍ ଏଇଟା?
ଏଇଟା ଆଜି 3 ଦିନ ହେଇଯିବ, କଣ୍ଟିନ୍ୟୁ ବର୍ଷା ଚାଲିଛି।
ମୋର୍ ନାଁ ହେଲା ଶ୍ରୀକାନ୍ତ ଦ୍ୱିବେଦୀ, କୁଚିଣ୍ଡା ରାମଜୀପଡ଼ା।
ସାର୍, କୁଚିଣ୍ଡାରେ ବର୍ଷା ହେଉଛି, କେତେ ଦିନ ହେଲା ବର୍ଷା ହେଉଛି, ବର୍ଷାରୁ କେତେ କରୁଛନ୍ତି?
ବର୍ଷାଟା ତ କାଲିନୁ ଏଇଟା ଆରମ୍ଭ ହେଇଛେ। ଏଇଟା ଅଦିନିଆ ବର୍ଷା ହେଇଛେ। ପାଣିପାଗ ଯେତେ ସବୁ ଯେନ୍ ପ୍ରକାରର ବିଗିଡ଼ି ଗଲାନ ପାଣିପାଗ ଲାଗି, ହେଥିର୍ଲାଗି ଅଦିନିଆ ବର୍ଷା, ଅଦିନିଆ ସବୁ ପାଗଟା ଗଡ଼ବଡ଼ କରୁଛେ। କେତେବେଳେ ଶୀତ ବି ଠିକ୍ସେ ନି ହେବାର୍, ବର୍ଷା ବି ଠିକ୍ସେ ନି ହେବାର୍। ଆଉ ବର୍ଷା ଲାଗି ଆଜି ଶୁକ୍ରବାର ହାଟ ହେ କୁଚିଣ୍ଡାର ବଜାରରେ, କିନ୍ତୁ ଟିକେ ଜନଜୀବନ ଟିକେ ଅସ୍ତବ୍ୟସ୍ତ ଟିକେ ଜଣାପଡ଼ୁଛେ, ଲୋକ ଭିଡ଼ କମିଯାଇଛେ। ଦିନ ଥିଲା ତ ବର୍ଷାଟା ସ୍କୁଲ ପଢ଼ିଗଲା ବେଲେ, ଆମେ ଛୋଟ ଥିଲା ବେଲେ ସପ୍ତାହ ସପ୍ତାହ ବର୍ଷୁଥିଲା। ଆମେ ଶୁନିଛୁଁ ଯେ ମାସ ମାସ ବି ବର୍ଷୁଥିଲା ବୋଲିକରି କହୁଥିଲେ ଆଗରୁ, କିନ୍ତୁ ଏଖେନ୍ ସେଟା ସପ୍ତାହ କିମ୍ବା ମାସ ଭିତରେ ଆଉ ନିନ, ସେଟା ଆସିକରି ଘଣ୍ଟାକିଆ ବର୍ଷାରେ ପରିଣତ ହେଇଯାଇଛେ। ଅଧା ଘଣ୍ଟା କିମ୍ବା ଘଣ୍ଟା ବର୍ଷା ହଉଛେ। ଏଇଟା ଗୋଟେ ଅଦିନିଆ ବର୍ଷା ବୋଲିକରି ଝିପି ବର୍ଷାଟେ ଲାଗି ରହିଛେ।
କେନ୍ତା କରୁଛନ୍ ବର୍ଷା ଲାଗି, କାଣା ପିନ୍ଧିକିରି ଆଉଛନ୍?
ବର୍ଷା ଲାଗି ଘରୁ ଏଖେନ୍ ଛତା କିମ୍ବା ରେନିକୋଟ୍ ନାଇଁ ହେଲେ ଘରୁ ବାହାରି ହେବାର୍ ନି ଝିପି ବର୍ଷା ଲାଗି। ଇ ପାଗ ପରିବର୍ତ୍ତନ ହଉଛେ, ସମସ୍ୟା ଅନେକ ଦିନ ଦେହବା। ଆଗାମୀ ଦିନକେ ତ ମୁଁ ଭାବୁଛେଁ ଯେ ବର୍ଷା ଦିନ ବୋଲିକି ଗୋଟେ ରହେବା ବୋଲିକିରି କିଛି ଜାନି ନି ହେବାର୍। ଇ ପାଣିପାଗ ଯେ ପ୍ରକାର ବଦଲି ଗଲାନ, ବର୍ଷା ଦିନଟେ ଛୁଆମାନେ ଆଉ ଜାନି ନି ପାରନ୍ ଯେ ଆଗାମୀ ଦିନକେ ଗୋଟେ ବର୍ଷା ଦିନ ହେସି ବୋଲିକିରି।
ଚା ଦୋକାନରେ ଭିଡ଼ ଜଣାପଡ଼ୁଛି। ବସଷ୍ଟାଣ୍ଡ ଏରିଆ ଖାଲି ଖାଲି ଜଣାପଡ଼ୁଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।